ହତ୍ୟାକାଣ୍ଡ ମାମଲାକୁ ଚାପି ଦିଆଯାଇ ଦୁର୍ଘଟଣାର ରୂପ ଦିଆଯାଇ ଚାପ ପ୍ରୟୋଗ କରାଯାଉଥିବା ନେଇ ପୋଲିସ ବିରୋଧରେ ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ବୋରିଗୁମା ପୋଲିସ ଦ୍ୱାରା ହତ୍ୟା ଅଭିଯୋଗକୁ ଘଣ୍ଟ ଘୋଡ଼ାଯାଉଥିବା ନବରଙ୍ଗପୁରଠାରେ ପ୍ରେସମିଟ୍ ମାଧ୍ୟମରେ ଅଭିଯୋଗ ଆଣିଲେ ନବରଙ୍ଗପୁର ଜିଲ୍ଲା ବିଜରାଗୁଡ଼ା ମୃତକଙ୍କ ପରିବାର। ଅଭିଯୋଗ ଅନୁସାରେ ଗତ 13 ସେପ୍ଟେମ୍ବର 24 ତାରିଖରେ ନବରଙ୍ଗପୁର ଜିଲ୍ଲା ବିଜରାଗୁଡ଼ା ଗ୍ରାମର ବିକାଶ ସିଂ ଲାଲ ଓ ନାବାଳକ ସଚିନ କନ୍ଧପାନ ମିଳିତ ଭାବେ କୋରାପୁଟ ଜିଲ୍ଲା ଆମ୍ବାଗୁଡ଼ା ଗ୍ରାମକୁ ଯାଇ ରାତି ପ୍ରାୟ 10 ଘଣ୍ଟା ସମୟରେ ଫେରୁଥିବା ବେଳେ ବୋରିଗୁମା ଥାନା ଅନ୍ତର୍ଗତ କାମରା ଗ୍ରାମର ଡଙ୍ଗର ଦେଇ ମନ୍ଦିର ଦେଇ ଫେରୁଥିବା ବେଳେ ଭାରତମାଳା ନିକଟ ଓଭରବ୍ରିଜଠାରେ ଦୁଇଟି ମୋଟରସାଇକେଲରେ ଦୁଇ ଚାରି ଜଣ ଦୁର୍ବୃତ୍ତ ଆସି ବିକାଶ ସିଂ ଲାଲ ଓ ନାବାଳକ ସଚିନ କନ୍ଧପାନକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ବିକାଶ ସିଂ ଲାଲଙ୍କ ମୃତ୍ୟୁ ଘଟିଥିବା ବେଳେ ନାବାଳକ ସଚିନ କନ୍ଧପାନ ଗୁରୁତର ହୋଇପଡ଼ିଥିଲେ। ତେବେ ଏନେଇ 14 ସେପ୍ଟେମ୍ବର ଦିନ ବୋରିଗୁମା ଥାନାରେ ହତ୍ୟାକାଣ୍ଡ ଅଭିଯୋଗ ନେଇ ଏତଲା ଦାୟର କରିଥିଲେ। କିନ୍ତୁ ବୋରିଗୁମା ଥାନାଧିକାରୀଙ୍କ ଦ୍ୱାରା ମାମଲାକୁ ଚାପିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସମସ୍ତ ଘଟଣା ବାବଦରେ ବୋରିଗୁମା ଥାନାଧିକାରୀ ଅବଗତ ଥାଇ ହତ୍ୟାକାରୀଙ୍କୁ ଗିରଫ କରିବାରେ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ବୋରିଗୁମା ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିବା ପରେ କିଛି ଦୁର୍ବୃତ୍ତଙ୍କୁ ଗିରଫ କରି ଛାଡ଼ି ଦେଇଥିଲେ। ବର୍ତ୍ତମାନ ବୋରିଗୁମା ପୋଲିସ ଦ୍ୱାରା ଆହତ ନାବାଳକଙ୍କୁ ଭୟଭୀତ କରାଇ ହତ୍ୟା ଅଭିଯୋଗକୁ ଚାପି ଘଟଣାକୁ ଦୁର୍ଘଟଣାର ରଙ୍ଗ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ମାମଲାରେ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗପୁର।
ବିଘ୍ନରାଜ ପାତ୍ର।
ଆଚ୍ଛା, କଣ ହେଇଛି ଘଟଣା? କଣ ଅଭିଯୋଗ କଣ ରହୁଛି ପରିବାର ପୋଲିସ?
ଗତ 13/9/2024 ଶୁକ୍ରବାର ରାତିରେ ମୋ ଭଣଜା ଘରଠୁ ବାହାରିକିରି ସଚିନ କନ୍ଧପାନ ସାଙ୍ଗରେ ଦୁଇ ଜଣ ଆମ୍ବାଗୁଡ଼ା ଯାଇଥିଲେ ଗୋଟେ ଝିଅ ମ୍ୟାଟରରେ। ସେଠି ଯାଇକିରି ଆସିଲା ବେଳକୁ ବାଟରେ ଭାରତମାଲା ପାଖରେ ଓଭରବ୍ରିଜ୍ ତଳେ ସେଠି ଚାରିଜଣ ଦୁର୍ବୃତ୍ତ ଜଗିକିରି ତାକୁ ହତ୍ୟା କରିଛନ୍ତି। I witness ସେ ଏବେ ସବୁ କଥା କହୁଛି। ସେଥିରୁ ଆମେ ଜାଣିପାରିଲୁ ଯେ ତାକୁ ହତ୍ୟା କରାଯାଇଛି ବୋଲିକିରି, ଆଉ ଷଡ଼ଯନ୍ତ୍ର କରିକିରି ହତ୍ୟା କରିକିରି ସବୁ ଲୋକ ଫେରାର ହେଇଯାଇଛନ୍ତି। ଆଉ ଏ ବିଷୟରେ ବୋରିଗୁମା ଥାନାବାଲାଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ। ଆଜି ଯାଏଁ ତାର କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଆଉ ଓଲଟା କହୁଛନ୍ତି ସଚିନ କନ୍ଧପାନକୁ ଯେ ଏ ଲୋକ ସାଙ୍ଗରେ ଆମେ 100 ସ୍ପିଡ଼ ଆସୁଥିଲୁ ଆଉ ପଡ଼ିଗଲୁ, ପଡ଼ିଗଲା ପରେ ଡେଥ୍ ହେଇଗଲା ତାର ବୋଲି କହ, ନହେଲେ ତୋତେ ମର୍ଡ଼ର କେସ୍ରେ ବୁକିଂ କରି ଜେଲ୍ ପଠେଇଦେବି ବୋଲିକିରି ସଚିନ କନ୍ଧପାନକୁ କହୁଛି IIC, Boriguma IIC. ତ ସେ ପିଲା ଆସିକିରି ଆମ ଘରେ ଯେତେବେଳେ କହିଲା ଏମିତି ଏମିତି ବିଷୟ ହେଇଛି, ଆଉ ମୋତେ ଯେତେ କହିଲେ ବି ମର୍ଡ଼ର କେସ୍ ବୋଲି କହିଲେ, ନାଇଁ ତୁଇ ମର୍ଡ଼ର ନାଇଁ ସେଇ କଥା କହନା, ତୁଇ ଆକ୍ସିଡେଣ୍ଟ କଥା କହ ବୋଲିକିରି ତାକୁ ଧମକ ଦେଉଛି। ତାପରେ ଯେମିତି ଶୁଣିଲି, ଶୁଣିଲା ପରେ ମୁଇଁ ଆଇଆଇସିଙ୍କୁ ବି ମୁଇଁ କିଛି କଥା ତାଙ୍କୁ କହିଥିଲି, କାହିଁକି ଏମିତି ଅନ୍ୟାୟ କରୁଛନ୍ତି ଆଜ୍ଞା ଆମ ସହିତ, ଏଇଟା କ'ଣ ଠିକ୍ କଥା କି? ଚୋରକୁ ଘଣ୍ଟ ଘୋଡ଼େଇକିରି ଆଉ ସାହୁକାରକୁ ଦଣ୍ଡ ଦେଉଛନ୍ତି କି ବୋଲି ପଚାରିଥିଲି ମୁଇଁ। ନାଇଁ ହେ, ସେମିତି କିଛି ନାହିଁ ବୋଲିକିରି ମୋତେ କହିଲେ।
କଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ସେ ଯେ ଅନ୍ୟାୟ କରିଛି, ଯିଏ ଦଣ୍ଡ ଦେଇଛନ୍ତି, ତାଙ୍କୁ ସେମିତି ଉଚିତ ଦଣ୍ଡ ମିଳିବାର ଦରକାର। ଆଉ ପୋଲିସର କାମ ତ ହେଲା ଚୋର ପାଖରେ ପହଞ୍ଚିବାର ତାଙ୍କର କାମ। ଆମେ ତ ସେ ଜିନିଷ କରିପାରିବୁ ନାହିଁ, ଆମେ ଜାଣିପାରିବୁ ନାହିଁ। ସବୁ ଏଭିଡେନ୍ସ ଥାଇକରି ମିଶା ପୋଲିସ ଆଜି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ କହିଥିଲୁ ଯେ ସେ ପାଖରେ ସେତିକି ସେ ସମୟ ଭିତରେ 9ଟାରୁ 11ଟା ଭିତରେ କାର କାର ଫୋନ୍ ନମ୍ବରଟା ସେ ପାଖରେ ଥିଲା, ସେଇଟାକୁ ବି ଟିକେ ଯାଞ୍ଚ କରନ୍ତୁ ବୋଲିକିରି ଆମେ କହିଥିଲୁ। SDPO ମ୍ୟାମ୍ କହିଲେ ଯେ ନାଇଁ, ଏତେ ଗୁଡ଼ିଏ କଥା ତ ଆମେ ସେଟା NH road ଉପରେ ଅନେକ ଗାଡ଼ି ଘୋଡ଼ା ଯାହା ଆସ ହେଉଥିବ, ସେ କଥା ଆମେ କରିପାରିବୁ ନାହିଁ ବୋଲିକିରି ତାଙ୍କେ କହିଲେ। ମୁଇଁ କହିଥିଲି ଗୋଟେ 2 ଘଣ୍ଟାର କଥା ତ ମ୍ୟାମ୍, ସେଟା 9ଟାରୁ 11ଟା ଭିତରେ ତ କରିବା କଥା, ରାତି ସାରା ତ ସେଟା କାର ଗାଡ଼ି ଘୋଡ଼ା ଆମେ ଦେଖବାର କିଛି ନାହିଁ ବୋଲିକିରି ମୁଇଁ କହିଥିଲି। ଆଉ ସେଟାକୁ ବି ତାଙ୍କେ କିଛି ଆଲୋଚନା କଲେ ନାହିଁ ଆଉ।
ପୋଲିସ ପାଖରେ ଆମେ ବାରମ୍ବାର ଯାଇକି ଇଏ କରୁଥିଲୁ। ତାହିଁରେ ମଧ୍ୟ ସେମାନେ କିଛି ଆଜି ଆସ କାଲି ଆସ ଖାଲି ଦେଖାଇ ନେଉଛନ୍ତି। ପ୍ରକୃତ ମର୍ଡ଼ର ହେଇଛି, ମର୍ଡ଼ରକୁ ସେ ଘଣ୍ଟ ଗୁଡ଼ାଇବାକୁ ଚାହୁଁଛି ପୋଲିସ। ତେବେ ଆମେ SB ପାଖରେ ଯେତିକି ବେଳକୁ ପହଞ୍ଚିଲୁ, ପହଞ୍ଚିଲା ପାଇଁ SB phone କଲେ, ତାପରେ ସାଙ୍ଗେ ସାଙ୍ଗେ ଆସିକି ଦୁଇ ତିନି ଜଣଙ୍କୁ ଉଠେଇକି ନେଇଥିଲେ। କିନ୍ତୁ ମର୍ଡ଼ର ହେଇଛି, ମର୍ଡ଼ରକୁ ନ ଧରିକି ଅଲଗା ଲୋକକୁ ତଦନ୍ତରେ ନେଇକି ଛାଡ଼ି ଦେଉଛି। 5 ମିନିଟ୍ ପାଇଁ ତଦନ୍ତ କରୁଛି, ଛାଡ଼ି ଦେଉଛି। ଏଇଟା ଯଦି ଶୀଘ୍ର ଯଦି ଧରିବ ନାହିଁ ପୋଲିସ, ତାର ନେକ୍ସଟ ପଦକ୍ଷେପ ନେବୁ, ବୋରିଗୁମା ଥାନା ଘେରାଉ କରିବୁ।